ମାତ୍ର 5 ମିନିଟର ବ୍ୟବଧାନରେ ଦୁଇଟି ଡୋଜ୍ କୋଭିସିଲ୍ଡ ଟିକା ନେଲେ ଜଣେ ବ୍ୟକ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ରଘୁପୁର ପଞ୍ଚାୟତ ଖୁଣ୍ଟାପୁରଠାରେ। ସୂଚନା ଅନୁସାରେ, ଖୁଣ୍ଟାପୁର ସ୍ଥିତ ସତ୍ୟସାଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶନିବାର ଏକ ଅସ୍ଥାୟୀ ଟିକାକରଣ କ୍ୟାମ୍ପ ହୋଇଥିଲା। ଏହି କେନ୍ଦ୍ରକୁ କୋଭିସିଲ୍ଡର ମୋଟ 180 ଡୋଜ୍ ଟିକା ଆସିଥିବା ବେଳେ ଲଗାଣ ବର୍ଷା ଯୋଗୁଁ 164 ଜଣ ଲୋକ ଟିକା ନେବାକୁ ପହଞ୍ଚିଥିଲେ। ବାଛୁରୀପଡ଼ା ଗ୍ରାମର ପ୍ରସନ୍ନ କୁମାର ସାହୁ ପ୍ରଥମ ଡୋଜ୍ ଆଧାର କାର୍ଡ ଦେଖାଇ ନାମ ପଞ୍ଜୀକରଣ କରିବା ପରେ ତାଙ୍କ ପାଳି ପଡ଼ିବାରୁ ସେ ଟିକା ଗୃହକୁ ଯାଇ ଚୌକିରେ ବସିଥିଲେ। ସେଠାରେ ଥିବା ନର୍ସ ତାଙ୍କୁ ପ୍ରଥମ ଡୋଜ୍ ଟିକା ଦେଇଥିଲେ ଓ ଅଧଘଣ୍ଟା ପରେ କେନ୍ଦ୍ରରେ ବିଶ୍ରାମ ନେବାକୁ କହିଥିଲେ। ତେବେ ପ୍ରସନ୍ନ ସେହି ଚୌକିରେ କିଛି ସମୟ ବସି ରହିବା ପରେ ଉକ୍ତ ନର୍ସ ଜଣକ ପୁଣି ଆଉ ଗୋଟେ ଡୋଜ୍ ତାଙ୍କୁ ଦେଇଥିଲେ। ପ୍ରସନ୍ନ ପାଟି କରିବା ବେଳକୁ ଟିକା ଫୋଡ଼ା ସରିଥିଲା। ଦୁଇଥର ଟିକା ନେବା ପରେ ସେ ଭୟଭୀତ ହୋଇପଡ଼ିଥିଲେ। ତେବେ ସେଠାରେ ଉପସ୍ଥିତ କର୍ମଚାରୀମାନେ ତାଙ୍କୁ କେନ୍ଦ୍ରରେ 2 ଘଣ୍ଟା ବିଶ୍ରାମ କରିବାକୁ କହିବା ସହ ପରେ 4ଟି ଓଆର୍ଏସ୍ ପ୍ୟାକେଟ୍ ଦେଇ ଘରକୁ ପଠାଇ ଦେଇଥିଲେ। ଏହା ମଧ୍ୟ କହିଥିଲେ ଯେ ଯଦି କୌଣସି ଅସୁବିଧା ହୁଏ, ତାହେଲେ କାହାରିକୁ କିଛି ନ ଜଣାଇ ସ୍ଥାନୀୟ ଡାକ୍ତରଖାନାକୁ ଯାଇ ଦେଖା କରିବ। ଏ ସମ୍ପର୍କରେ ଟିକାକରଣ କେନ୍ଦ୍ରର ସୁପରଭାଇଜର ରାଜେନ୍ଦ୍ର ବେହେରା ତେବେ ଏ ସମ୍ପର୍କରେ ଟିକାକରଣ କେନ୍ଦ୍ରର ସୁପରଭାଇଜର ରାଜେନ୍ଦ୍ର ବେହେରାକୁ ପଚାରିବାରୁ ସେ କହିଥିଲେ କି ଉକ୍ତ ବ୍ୟକ୍ତି ଜଣକ ଟିକା ନେଇସାରିଲା ପରେ ହିଁ ସେହି ସ୍ଥାନରୁ ଉଠିନଥିଲେ। କର୍ମଚାରୀମାନେ ବହୁ ସମୟ ଧରି ଛିଡ଼ା ହୋଇ ଟିକା ପ୍ରଦାନ କରିଥିବାରୁ ଥକି ପଡ଼ିଥିଲେ ଓ ବ୍ୟସ୍ତତା ଭିତରେ ଏଭଳି ଭୁଲ କରିଦେଇଛନ୍ତି। ସେପଟେ ମୟୂରଭଞ୍ଜ ସିଡିଏମ୍ଓ ଡକ୍ଟର ରୂପଭାନୁ ମିଶ୍ର କହିଛନ୍ତି ଯେ ଏନେଇ ମୁଁ ଖବର ପାଇଛି, ତା ଉପରେ ତଦନ୍ତ କରାଯିବ। ଦୁଇଟି ଡୋଜ୍ ଟିକା ନେଇଥିବା ବ୍ୟକ୍ତି ଜଣକ ସୁସ୍ଥ ଅଛନ୍ତି ବୋଲି ସୂଚନା ମିଳିଛି।
ଆପଣ ଭ୍ୟାକ୍ସିନ୍ ନେଲେ, କରୋନା ଭ୍ୟାକ୍ସିନ୍?
କରୋନା ଭ୍ୟାକ୍ସିନ୍ ଗୋଟେ ଜାଗାରେ ଦୁଇଟା ନେଇ ନେଇଛି।
କେଉଁ ଦିନ ନେଲେ?
19 ତାରିଖ ଦିନ।
କେଉଁଠୁ ନେଲେ?
ଖୁଣ୍ଟାପୁର କ୍ୟାମ୍ପରୁ।
କେମିତି ଗୋଟେ ଜାଗାରେ ଦୁଇଟା ନେଲେ କହିବେ?
ଦିଦି ଗୋଟେ ଦେଇକି କାଗଜ ଆଣିବା ପାଇଁ ଯାଇଥିଲେ ସେକେଣ୍ଡ ଡୋଜ୍ ନେବା ପାଇଁ, ଆଉ ଗୋଟେ ଦିଦି ଆସିକି ଫୋଡ଼ିଦେଲେ। ମୁଁ କହୁଛି ନେଇଛି ନେଇଛି, ଦେଖିଲେ ଫୋଡ଼ିଦେଲେ ଆଉ ଗୋଟେ।
ଏବେ ଗତକାଲି ନେଇଛନ୍ତି?
19 ତାରିଖ ନେଇଥିଲି, ଆଜି 21 ତାରିଖ।
ଆଜି 21 ତାରିଖ। ଆଜି କେମିତି ଲାଗୁଛି ଆପଣଙ୍କୁ?
19 20 ଯାହା ଲାଗୁଥିଲା, ଆଜିକି ତ ପାଗ ଭଲ ଥିଲା ଲାଗୁଥିଲା। ଆଜି ଆଉ ଟିକେ ମାନେ ଦୁର୍ବଳ, ଖଟିଲେ ହେଉଛି 2 ଘଣ୍ଟା ଖଟିଲା ବେଳକୁ ଆଜି ଝାଳ ଭୀଷଣ ପଡ଼ିଲା, ମୁଣ୍ଡ ବୁଲେଇଲା, ପଳେଇ ଆସିନି ବିଲରୁ। ଆଉ ମୁଁ 19 ତାରିଖ ଦିନ ଯାଇନଥିଲି ବିଲକୁ, 20 ତାରିଖ ଦିନ ବିଲକୁ ଯାଇଥିଲି। ସେଦିନ ହେଉଛି ମୁଣ୍ଡ ଟିକେ ହେଉଛି ବୁଲେଇଲାନି, କିଛି ହେଲାନି, 2 ଘଣ୍ଟା ଖଣ୍ଡେ ପିଇଥିଲି। ଆଜି ଘଣ୍ଟା ଖଣ୍ଡେ ଯାଇକି 8ଟାରୁ 9ଟା ହେଲା ବେଳକୁ ମୁଣ୍ଡ ବୁଲେଇଲା, ପଳେଇ ଆସିନି ଘର ପାଖକୁ। ଆଉ
ଆପଣ ପ୍ରଥମ ଡୋଜ୍ ନେଇଥିବାରୁ କେତେ ବିଳମ୍ବରେ ସେ ଦେଲେ ନା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଦେଲେ?
ସମୁଦାୟ 2 ମିନିଟ୍ ପରେ।
ଆପଣ
ଦିଟା ଦିଦି ଥିଲେ, ଦିଟା ଦିଦି ଥିଲେ। 2 ମିନିଟ୍ ପରେ ଆଉ ଗୋଟେ, ମୁଁ କାଗଜ ପାଇଁ ବସିଛି, ଦିଦି କାଗଜ ଆଣିବା ପାଇଁ ଯାଇଛନ୍ତି ଯେ ସେକେଣ୍ଡ ଡୋଜ୍ ନେବା ପାଇଁ, ଆଉ ଗୋଟେ ଦିଦି ଆସିକି ଫୋଡ଼ିଦେଲେ।
ଆପଣ ତାଙ୍କୁ ଅପୋଜ କଲେନି, କହିନଥିଲେ?
ମୁଁ କହିବାର ଅଧଘଣ୍ଟେ ବସେଇଲେ, ଆଉ ଚାରିଟା ଦେଲେ, ଚାରିଟା ପିଲ୍ ଦେଲେ, ଚାରିଟା ଇଏ ଦେଲେ।
ହଁ, ସେ ବିଷୟରେ ତ ମୋ ପାଖକୁ ଯେମିତି ଟିକେ ଶୁଣିବା ପାଇଁ ମୁଁ ପାଇଛି ସେ ବିଷୟରେ, କିନ୍ତୁ ସେ ଘଟଣାରେ କେତେ କ'ଣ ସତ୍ୟତା ଅଛି ସେଟା ବିଧିବଦ୍ଧ ତଦନ୍ତ ପରେ ହିଁ ଜଣାପଡ଼ିବ ସେ ଘଟଣାରେ କ'ଣ ଅଛି ନ ଅଛି। ଯଦି ହେଇଥିଲେ ତ ସେ ବିଷୟରେ ଆମେ ଅନ୍ୟ ଡକ୍ଟରମାନଙ୍କ ସହିତ ଆମେ ବିଷୟରେ କଥାବାର୍ତ୍ତା ହେଇକି ଜଣାପଡ଼ିବ କ'ଣ ଘଟଣା ଏ ବିଷୟରେ ଅଛି କ'ଣ, ଅଧିକା ତଦନ୍ତ ପରେ ହିଁ ଜଣାପଡ଼ିବ ବିଷୟରେ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।